ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ କରିଥିଲେ ଆସ 10 ତିଆରି କରିବାର, ସେଇଟା ପାର୍ଟ 1 ଥିଲା। ତ ଆଜି ଆମେ କ୍ଲାସ୍ 1ର ଗଣିତ ବହି, ଯାହାର ଚାପ୍ଟର ନମ୍ବର 4 ଆସ 10 ତିଆରି କରିବା ର ଅଲରେଡ଼ି ଗୋଟିଏ ଭାଗ ପଳେଇ ଆସିଛି, ସେଇଟା ତୁମେ ଦେଖି ସାରିଥିବ। ତାର ଏଇଟା ପାର୍ଟ 2। ତ ପାର୍ଟ 2ରେ ଆମେ ପଢ଼ିବା କେଉଁଠୁ ନା ପଢ଼ିବା 10 ସଂଖ୍ୟା ଯୋଡ଼ି। କ'ଣ? 10ର ସଂଖ୍ୟା ଯୋଡ଼ି। ଆସ ଦୁଇ ହାତର ଆଙ୍ଗୁଠିକୁ ନେଇ ଖେଳିବା। କ'ଣ କହିଲା? କହିଲା ଆସ ଦୁଇ ହାତର ଆଙ୍ଗୁଠିକୁ ନେଇ ଖେଳିବା। ଏହି ଖେଳକୁ ଯୋଡ଼ିରେ ଖେଳାଯିବ। ଏହି ଖେଳକୁ କେଉଁଥିରେ ଖେଳାଯିବ? ଯୋଡ଼ିରେ। ତୁମ ହାତ କ'ଣ ଦୁଇଟାକୁ ଯୋଡ଼ି କୁହାଯାଏ, ହଁ କି ନାହିଁ? ଯୋଡ଼ି ହାତକୁ ଗୋଟେ ଯୋଡ଼ା କୁହାଯାଏ, ବୁଝିପାରିଲ କି ନାହିଁ? ତେବେ ଏହି ଖେଳକୁ ଯୋଡ଼ିରେ ଖେଳାଯିବ। ଜଣେ ପିଲା ଦୁଇଟି ହାତର କିଛି ଆଙ୍ଗୁଠି ଦେଖାଇବ, ଖେଳ ଆରମ୍ଭ କରିବ। ଅନ୍ୟ ପିଲାଟି ବନ୍ଦ ଆଙ୍ଗୁଠିର ସଂଖ୍ୟାକୁ ଗଣି ନିଜ ଦୁଇ ହାତ ଆଙ୍ଗୁଠି ବ୍ୟବହାର କରି ତାହାକୁ ଦେଖାଇବ। ବୁଝିପାରିଲ? ଜଣେ ପିଲା କ'ଣ କରିବ ନା ଦୁଇଟି ହାତରେ କିଛି ଆଙ୍ଗୁଠି ଦେଖାଇବ, ଖେଳ ଆରମ୍ଭ କରିବ। ଅନ୍ୟ ପିଲାଟି ବନ୍ଦ ଆଙ୍ଗୁଠିର ସଂଖ୍ୟାକୁ ଗଣି ନିଜର ଦୁଇ ହାତର ଆଙ୍ଗୁଠି ବ୍ୟବହାର କରି ତାହାକୁ ଦେଖାଇବ। ବୁଝିପାରିଲ? ଅର୍ଥାତ୍ କ'ଣ, ସେ କିଛିଟା ଆଙ୍ଗୁଠି ଦେଖେଇବ ତା ଦି ହାତରେ, ହେଲା। ତୁମେ ମାନେ କ'ଣ କରିବ ନା ତୁମ ଆଙ୍ଗୁଠିରେ ତାକୁ ତୁମେ ଦେଖେଇବ ସେ କେତେଟା ଆଙ୍ଗୁଠି ଟୋଟାଲ ଦେଖେଇଥିଲ। ବୁଝିପାରିଲ? ତଳ ଉଦାହରଣ ଦେଖ, ସଂଖ୍ୟା ଯୋଡ଼ିକୁ ସାରଣୀରେ ଲେଖ। ଦେଖ, ଏଠି କ'ଣ ହେଇଛି ନା ଏଠି କେତେ ଆଙ୍ଗୁଠି ଦେଖା ହେଇଛି? ଗୋଟିଏ, ଏକଟି। ଇଏ କେତୋଟି? ଇଏ ହେଲା 5, ଇଏ ହେଲା 4। 5 4 କେତେ? 9। 9 1 10। ଏଥିରେ ଆମେ କ'ଣ ଜାଣିଲେ ନା 9ରେ 1 ମିଶିଲେ 10। ବୁଝିପାରିଲ? ଏଠି କେତେଟା ଆଙ୍ଗୁଠି ଅଛି ଦେଖ ନା ଏଠି ଅଛି 2। ଲେଖିବା ଏଠି କେତେ? 2। ଏଠି କେତେଟା ଆଙ୍ଗୁଠି ଅଛି ନା ଇଏ 5, ଇଏ 3, 5 3 8। ତେବେ 8ରେ 2 ମିଶିଲେ କେତେ ହବ? 8 2 10। ବୁଝିପାରିଲ? ଆରେ ବୁଝିଲେ ନାଇଁ? ଦେଖ, ଏଠି ହେଲା 2ଟା ଆଙ୍ଗୁଠି, ଏଠି ହେଲା କେତେ? 8ଟା ଆଙ୍ଗୁଠି। ତେବେ 8 2 କେତେ? 10। ତୁମେ ଏଠି ଆଙ୍ଗୁଠି ଗଣିବ, କେତେ ଆଙ୍ଗୁଠି ଖୋଲା ହେଇଛି। ଦେଖ, ଏଠି କେତେ ଆଙ୍ଗୁଠି ଖୋଲା ହେଇଛି ନା 3ଟା, 1 2 3। ଏଠି ଇଏ 2, ଇଏ 5, 5 2 କେତେ? 7। ଲେଖିବ ଏଠି 7, ଏଠି ଲେଖିବ 3। ବୁଝିପାରିଲ? 7 3 କେତେ? 7 3 10 ହେଲା। ନେକ୍ସଟ ଏଠି ଦେଖ, ଏଠି କେତେଟା ଆଙ୍ଗୁଠି ନା ଏଠି ଅଛି 4ଟା ଆଙ୍ଗୁଠି। ଏଠି ଇଏ 5 1 6, ଅର୍ଥାତ୍ 6 ଆଉ 4 ମିଶିଲେ କେତେ? 6 4 10। ବୁଝିପାରିଲ? ଏଇଠି ଦେଖ, ଏଠି କେତେ ଆଙ୍ଗୁଠି ଅଛି? 5ଟା। ଏପଟେ 5ଟା, ମାନେ 5 ଆଉ ଇଏ 5। ତେବେ 5 5 ମିଶିଲେ କେତେ ହବ? 5 5 10। ବୁଝିପାରିଲ? ଜାଣିପାରିଲେ ଏଇଟା କେମିତି ହେଲା? ତୁମେ ମାନେ ସେମିତିଆକୁ ଆଙ୍ଗୁଠି ଯେତିକି ଖୋଲା ହେଇଛି ସେତିକି ଆଙ୍ଗୁଠି ଗଣିକି ତଳେ ଲେଖିକି ମିଶେଇକି ଏପଟେ ଲେଖିଦେବ। ଓକେ, ଏଠି କହିଲା ଆସ ଗୋଟିଏ କାର୍ଡ ଖେଳ ଖେଳିବା। ଚାଲ ଆମେ ଗୋଟିଏ କାର୍ଡ ଖେଳ ଖେଳିବା। ସଂଖ୍ୟା କାର୍ଡ, 0ରୁ 10 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ ସେଟ୍। କ'ଣ କରିବ? ସଂଖ୍ୟା କାର୍ଡ ଖେଳରେ ତମେ କ'ଣ କରିବ ନା 0ରୁ 10 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ ସେଟ୍କୁ ନେବ। ସମସ୍ତ କାର୍ଡର ସଂଖ୍ୟା ଲେଖା ଥିବା ପାର୍ଶ୍ୱ ତଳକୁ ରଖାଯିବ। ସମସ୍ତ ପାର୍ଶ୍ୱ ଯେଉଁପଟେ ସଂଖ୍ୟା ଲେଖା ଅଛି ସେ ପାର୍ଶ୍ୱ କ'ଣ କରାଯିବ? ତଳକୁ ରଖାଯିବ। ଗୋଟିଏ ପିଲା ଗୋଟିଏ କାର୍ଡ ଉଠାଇବ ଏବଂ ଏହାର ସଂଖ୍ୟା ଲେଖାଥିବା ପାର୍ଶ୍ୱକୁ ଉପରକୁ କରି ରଖିବ। ଗୋଟିଏ ପିଲା କ'ଣ କରିବ? ଗୋଟିଏ କାର୍ଡକୁ ଉଠାଇବ ଆଉ ତାର ଯେଉଁ ସଂଖ୍ୟା ଲେଖାଛି ସେ ସଂଖ୍ୟାଟା ଉପର ପଟକୁ ରଖିବ। ଅନ୍ୟ ପିଲା ଏକ କାର୍ଡ ଉଠାଇବ ଏବଂ ଯଦି କାର୍ଡ ଦୁଇଟି ସଂଖ୍ୟା ମିଶି 10 ହେବ, ତେବେ ଦ୍ୱିତୀୟ ପିଲାଟି ଉଭୟ କାର୍ଡ ନେଇଯିବ। ଅନ୍ୟ ପିଲାଟି କ'ଣ କରିବ? ଗୋଟେ କାର୍ଡ ଉଠେଇବ। ସେ କାର୍ଡଟା ଉଠେଇଲା ପରେ କ'ଣ ହେଲା ନା ଦୁଇଟା ମିଶିକି ଯଦି 10 ହେଲା, ତେବେ କ'ଣ କରିବ ଦ୍ୱିତୀୟ ପିଲାଟି ନା ଦୁଇଟା କାର୍ଡକୁ ସେ ନେଇଯିବ। ପ୍ରଥମ ପିଲାଟି ପୁନର୍ବାର ଏକ କାର୍ଡ ଉଠାଇବ। ସେ ପ୍ରଥମ ପିଲାଟି କ'ଣ ପୁଣି ଥରେ ଆଉ ଗୋଟେ କାର୍ଡ ଉଠାଇବ। ପୂର୍ବପରି ଖେଳଟିକୁ ଏମିତି ଚାଲୁ ରଖିବ। ବୁଝିପାରିଲ? ତାପରେ ହେଲା 20 ପର୍ଯ୍ୟନ୍ତ ଗଣିବ। କ'ଣ କରିବା ଆମେ ଏବେ? 20 ପର୍ଯ୍ୟନ୍ତ ଗଣିବା। ସୀମା ଦେବଗଡ଼ରେ ରହେ। ସୀମା କେଉଁଠି ରହେ? ଦେବଗଡ଼ରେ ରହେ। ସେ ବାପାଙ୍କୁ କମଳା ଗୁଡ଼ିକ ପ୍ୟାକେଟ୍ କରିବାରେ ସାହାଯ୍ୟ କରେ। ସେ କ'ଣ କରେ? ସୀମା ତା ବାପାକୁ କ'ଣ କରେ ନା କମଳା ଗୁଡ଼ିକ ପ୍ୟାକେଟ୍ କରିବାରେ ସାହାଯ୍ୟ କରେ। ଗୋଟିଏ ପ୍ୟାକେଟରେ 10ଟି କମଳା ରହେ। ଗୋଟିଏ ପ୍ୟାକେଟରେ କେତୋଟି କମଳା ରହେ? 10ଟି। ଆସ କମଳା ସଂଖ୍ୟାକୁ ଗଣିବା। ଦେଖ, ଏଠି 10ଟି ଅଛି ଗୋଟେ ପେଟିରେ, ତ ଏଇଟା କେତେ ଲେଖା ହେଲା ଅକ୍ଷରରେ? 10। ବୁଝିପାରିଲ? ଇଏ 10ଟା, ଇଏ ଗୋଟେ, 10 1 10 ଏବଂ 1 10 ଏବଂ 1, 10ରେ 1 ମିଶିଲେ କେତେ? 10 1 11, 1ରେ 1 11। କେମିତି ଲେଖା ହବ 11? ଏ ଗକରେ ଗା ର। ବୁଝିପାରିଲ? ନେକ୍ସଟ ଆସିଲା, ଇଏ ହେଲା 10, ଇଏ ହେଲା 2। 10 2 କେତେ? 10 2 12। 10 ଏବଂ 2 ହେଉଛି 1ରେ 2 12, ବକରେ 12। ବୁଝିପାରିଲ? ଦେଖ, ଇଏ ହେଲା 10, ଇଏ ହେଲା 3। 10 ଏବଂ 3 ହେଉଛି, 10ରେ 3 ମିଶିଲେ କେତେ? 1ରେ 3 13। ଲେଖିବ ତ 11 13। ବୁଝିପାରିଲ? ଇଏ ହେଲା 10, ଇଏ ହେଲା 4। 10 ଏବଂ 4 ହେଉଛି 1ରେ 4 14। ଅର୍ଥାତ୍ 10ରେ 4 ମିଶିଲେ 14। 14 କେମିତି ଲେଖିବ? ଚ ଉ ଦ ଅକ୍ଷରରେ ବି ଏଠି ଲେଖିଦେଇଛି। ବୁଝିପାରିଲ? ନେକ୍ସଟ ଆସିଲେ ଦେଖ, ଇଏ ହେଲା 10, ଇଏ ହେଲା 5। 10 5 10 ଏବଂ 5 ମିଶିକି 1ରେ 5 15। ଲେଖିବ ପ 15। ଦେଖ, ଇଏ ହେଲା କେତେ? 10, ଇଏ ହେଲା 6। 10 ଏବଂ 6 ହେଉଛି କେତେ? 1ରେ 6 16। 10 ଆଉ 6 ମିଶିକି କେତେ? 16। ଲେଖିବ ମୂର୍ଦ୍ଧନ୍ୟ ଷ ସହକାର ସୋ ହ ଳ, ଲେଖିବ କେତେ? 16। ନେକ୍ସଟ ଏଠି ଦେଖ, ଇଏ ହେଲା 10, ଇଏ ହେଲା 7। 10 ଏବଂ 7 ହେଉଛି, 10 ଆଉ 7 ମିଶିଲେ କେତେ? 1ରେ 7 17। ବୁଝିପାରିଲ? ଲେଖ 17। ଇଏ ହେଲା 10, ଇଏ ହେଲା 8। 10 ଏବଂ 8 ହେଉଛି, 10ରେ 8 ମିଶିଲେ କେତେ? 1ରେ 8 18। ଲେଖିବ 18। ଇଏ ହେଲା 10, ଇଏ ହେଲା 9ଟା। 10 ଏବଂ 9, 10ରେ 9 ମିଶିଲେ କେତେ ହେଇଯାଉଛି? 10ରେ 9 ମିଶିଲେ 1ରେ 9 19 ବା 19। କ'ଣ? 10ରେ 9 ମିଶିଲେ କେତେ? 19। 10ରେ 9 ମିଶିଲେ କେତେ? 19। ନେକ୍ସଟ ଆସିଲେ ଦେଖ, ଇଏ ହେଲା 10, ଇଏ ହେଲା 10। 10 10 ମିଶିଲେ କେତେ ହବ? 10 ଏବଂ 10 ହେଉଛି, 10ରେ 10 ମିଶିଲେ 2ରେ 0 20। କକାର 20। 10 10 ମିଶିଲେ କେତେ ହବ? 20 ହେବ। ବୁଝିପାରିଲ? ତେବେ କହିଲା ଏଠି 11ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଦେଖ, ପ୍ରଥମେ ଏଠି ଲେଖା ହେଇଛି କେତେ? 11। ତେଣୁ ଆମେ ତଳକୁ ଦେଖି ଲେଖିଦେବା କ'ଣ? 11, ତାପରେ 12, ତାପରେ 13, 14 ଲେଖା ହେଇଛି। ତାପରେ 14 ପରେ 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19 ଲେଖିଦେଇଛି। କ'ଣ? 2ରେ 0 20। ପୁଣି ସେମିତି ଲେଖିବ। ଏଠି କେତେ? 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17 ଲେଖିଦେଇଛି। ତାପରେ 1ରେ 8 18, 1 9 19, 2ରେ 0 20। ବୁଝିପାରିଲ? ନେକ୍ସଟ ଏଠି 11 ଲେଖିଛି, ଲେଖିବା 11 ପଟୁ। 11 ପରେ ଏଇଟା କ'ଣ ହବ? 1ରେ 2 12, ତାପରେ 1ରେ 3 13, ତାପରେ 1ରେ 4 14, ତାପରେ 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, ତାପରେ 2 0 20 ଲେଖିଦେଇଛି। ଏଠି ପୁଣି ଥରେ ମଧ୍ୟ ସେମିତି ଲେଖିବା। 1ରେ 1 11, 1ରେ 2 12, 1ରେ 3 13 ଲେଖିଦେଇଛି। ତାପରେ 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, ତାପରେ 1ରେ 8 18 ଲେଖିଦେଇଛି। ତାପରେ କ'ଣ ଲେଖିବା ଏଠି? 1ରେ 9 19, 2ରେ 0 20। ପୁଣି ଏଠି 11 ଲେଖିବା। 1 ଲେଖିବା, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14। ଏଠି 15 ଲେଖିଦେଇଛି। 15 ପରେ 1ରେ 6 16, 1ରେ 7 17, 1ରେ 8 18, 1 9 19, ତାପରେ 2ରେ 0 20। ଏଠି ଏମିତି ଲେଖିବା କ'ଣ ନା 11 11, ତାପରେ ଏଠି 12 ଲେଖିଦେଇଛି। ତାପରେ 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18। ଏଠି 1ରେ 9 19 ଲେଖିଦେଇଛି। ତାପରେ 2ରେ 0 20। ବୁଝିପାରିଲ? ତୁମେ ମାନେ ଏଇଟାକୁ ଏମିତି କମ୍ପ୍ଲିଟ୍ କରିଦେବ ଲେଖିକି। ଓକେ, ଗଣ ଏବଂ ଲେଖ। ପିଲାମାନେ, ଆମର ବିଡ଼ା କେତେଟାରେ ହୁଏ ନା 10ଟାରେ ଗୋଟେ ବିଡ଼ା ହୁଏ। ଇଏ 10ଟା, ତାପରେ ଇଏ ଗଣ କେତେଟା ନା 1 2 3 4 5 6 7 8। 10ରେ 8 ମିଶିଲେ କେତେ କିରେ ପିଲେ? 10ରେ 8 ମିଶିଲେ 18। ଆମେ ଉପରେ ପଢ଼ିଲେ କି ନାହିଁ? ଆରେ ଆମେ ଏଠି ପଢ଼ିଲେ କି ନାହିଁ? 20 ଯାଏଁ ସଂଖ୍ୟା ଜାଣିଲେ କି ନାହିଁ? ଆମେ ଏଠିକି ନା କୋଉଠି ଜାଣିଲେ? ଏଇଠିକି ନା ଜାଣିଲେ, ହଁ କି ନାହିଁ? 10ରେ 1 ମିଶିଲା କେତେ ହେଲା ନା 11। 10ରେ 2 ମିଶିଲା 12, 10ରେ 3 ମିଶିଲା 13, 10ରେ 4 ମିଶିଲା 14, 10ରେ 5 ମିଶିଲା 15, 10ରେ 6 ମିଶିଲା 16, 10ରେ 7 ମିଶିଲା 17, 10ରେ 8 ମିଶିଲା 18, 10ରେ 9 ମିଶିଲା 19, ତାପରେ 10ରେ 10 ମିଶିଲା 20। ତେବେ ଏଠି କେତେ ନା ଇଏ ହେଲା 10ଟା ବିଡ଼ା।
ହେଲା, ଏ ବିଡ଼ାରେ 10ଟା ଅଛି, 10ଟା ଆଉ ଇଏ 8ଟା ମିଶିକି କେତେଟା ହେଲା? 18ଟା। ଲେଖିବ ଏଇ ଗୋଲ ଭିତରେ 18। ଇଏ ଦେଖ, ଇଏ ହେଲା 10ଟା ପତ୍ର। ଇଏ କେତେଟା ପତ୍ର? 10ଟା ପତ୍ର। ଗଣି ଦିଅ ତଥାପି, 1, 2, 3, 4, 5, 6, 7, 8, 9, 10। ଇଏ 3, 10ରେ 3 ମିଶିଲେ କେତେ ହେବ? 10ଟା ଆଉ 3ଟା ମିଶିକି କେତେ ହେଲା? 10 ପଟୁ ଗଣି, 10 ପଟୁ 3ଟା ଗଣି ଗଣି ଦିଅ। 3ଟା ଗଣି କାଢ଼ିକି 10 ପଟୁ ଗଣି, 10 ପରେ 11, 12, 13। ଏମିତି 3ଟା ଗାର ପକେଇଦେବା। 10 ପରେ 11, 12, 13। କେତେଟା ଇଏ? 13ଟା। ବୁଝିପାରିଲ? କହିଲା, ଉଦାହରଣ ଦିଆଯାଇଥିବା ଭଳି କୋଠରୀକୁ ରଙ୍ଗ ଦିଅ। ପିଲା, ଏଠି କେତେ ଲେଖା ହେଇଛି? 14। ଇଏ 14ଟା ଘର କ'ଣ ହେଇଛି? ରଙ୍ଗ କରାହେଇଛି। ଏଠି ଲେଖା ହେଇଛି 19। ତେବେ କେତେଟା ଘର ରଙ୍ଗ କରିବ? 19 ଗୋଟା ଘରକୁ ରଙ୍ଗ କରିବ। ପ୍ରଥମେ କ'ଣ ଏଇ ଘରକୁ ସମ୍ପୂର୍ଣ୍ଣ ରଙ୍ଗ କରିଦେବ। ତାପରେ ଏଇ ଘରକୁ କ'ଣ କରିବ? ଏଇ ଘରୁ 9ଟା ଘର ରଙ୍ଗ କରିବ, ଯେମିତି 19ଟା ହେଉଥିବ ଗଣିକି। ବୁଝିପାରିଲ? ଇଏ 10ଟା, 10ରେ 9 ମିଶିଲେ 19। ତେଣୁ କ'ଣ ଗୋଟିଏ ଘର ଏ ଘରୁ ଛାଡ଼ି ଦେଇକି ଆଉ ସବୁ ତୁମେ କ'ଣ କରିବ? ରଙ୍ଗ କରିବ। ହେଲା। ତାପରେ ଏଇଠି ଦେଖ, ଇଏ ଅଛି 16ଟା। 10 ଆଉ 6 ମିଶିଲେ 16 ହବ। ତେଣୁ କ'ଣ ଇଏ 10ଟା ଘର ପୁରା ସମ୍ପୂର୍ଣ୍ଣ ରଙ୍ଗ କରିଦେବ। ତାପରେ ଏପଟୁ କ'ଣ କରିବ ନା ଏପଟୁ କେତେଟା ଘର କରିବ ନା ଏପଟୁ 6ଟା ଘର ରଙ୍ଗ କରିବ। ବୁଝିପାରିଲ? ତେଣୁ 6ଟା ଘର ରଙ୍ଗ କଲେ ହେଇଯିବ 16ଟି ଘର। ବୁଝିପାରିଲ? ଏହିପରି ଭାବରେ ତୁମେ ରଙ୍ଗ କରିଦେବ। ତାପରେ କହିଲା, ସଂଖ୍ୟା ଗୁଡ଼ିକ କ୍ରମରେ ଲେଖ। ସଂଖ୍ୟା ଗୁଡ଼ିକ କ୍ରମରେ ଲେଖିବା। ଏଠି ହେଲା କ'ଣ? 1। 1 ପରେ ଏଠି ଆସିବ କ'ଣ? 2। ତାପରେ 3 ଗଲା। ତାପରେ ଏଠି 3 ପରେ 4। ଏଠି ତୀର ଦେଇଛି ମାନେ ଏଇ ତଳକୁ ଲେଖିବା। 4 ପରେ କେତେ? 5। 5 ପରେ 6 ଆଇଲା। 6 ପରେ ଏଠି କେତେ ହବ? 7। 7 ପରେ 8। 8 ପରେ 9। 9 ପରେ ଏଠିକି ଲେଖିବ 10, 11, ତାପରେ 12। 12 ପରେ ଏଠି ଲେଖିବ 13। ତାପରେ ଏଠିକି 14, 15। 15 ପରେ 1 6 16। ତାପରେ 1 7 17। ତାପରେ 1 8 18। ତାପରେ 1 9 19। ତାପରେ 2 0 20। କେମିତି ଲେଖା ଜାଣିପାରିଲଟି? ଦେଖ, ଆମେ କ'ଣ ଏଠି 4 ପରେ କ'ଣ ଏଇ ଜାଗାରେ ଯୋଉ 4 ଲେଖିଲେ, ଆମେ ତ ତାପରକୁ ଏଠି 5 ଲେଖି ପାରିଥାନ୍ତେ। ଏଠି 8 ଲେଖା ହେଇଛି, କାରଣ ଏଠି ତୀର ଚିହ୍ନ ଦ୍ୱାରା ଦେଖେଇ ଦେଇଛି କି ତୁମେ ଆ ତଳକୁ ଲେଖ ବୋଲି। 4 ପରେ 5 ଲେଖିଲି, ତାପରେ 6 ଲେଖିଲି, ତାପରେ 7 ଲେଖିଲି, ତାପରେ 8 ଲେଖିଲି। 8 ପରେ ଏଠି ତୀରରେ ଦେଖେଇ ଦେଇଛି, ଏଠି 9 ଲେଖା ହେଇଛି। 9 ପରେ ତାପରେ ଆଗକୁ ଆଗକୁ ଯିବ, 10, 11, 12। 12ରେ ଏଠି ପୁଣି ତୀର ତଳକୁ ଦେଖେଇ ଦେଇଛି, 13 ହେଲା। 12 ପରେ 13, 14, 15, 16। 16 ଏଠି କ'ଣ ତୀର ତଳକୁ ଦେଖେଇ ଦେଇଛି, 17, 18, 19, 20। ବୁଝିପାରିଲ? ତୁମେମାନେ ସମସ୍ତେ 20 ଯାଏଁ ସଂଖ୍ୟା ଜାଣିପାରିଲ ନା? ତାପରେ 4 ନମ୍ବର କହିଲା, 10ଟି ଚିତ୍ରକୁ ଗୋଟିଏ ମୁଣ୍ଡୁଳା ମଧ୍ୟରେ ରଖ ଓ ଡାହାଣ ପଟ ଥିବା ସଂଖ୍ୟା ସହ ଯୋଡ଼। କହିଲା, 10ଟି ଚିତ୍ର ଗୋଟିଏ ମୁଣ୍ଡୁଳାରେ ରଖିବା। ତେବେ ଏଠି କେତେଟା ଫୁଲ ଅଛି ଦେଖିଲ ନା? 1, 2, 3, 4, 5, 6, 7, 8, 9, 10। ଆଉ କ'ଣ କରିଦେବା? ଗୋଟେ ମୁଣ୍ଡୁଳା କରିଦେବା 10ଟା ଚିତ୍ରରେ। ହେଲା। ତେବେ ଏପଟେ 10 କୋଉଠି ଅଛି ଦେଖିଲ ନା? ଏଠି ଦେଖ, ତଳକୁ ଅଛି 10। ମୁଣ୍ଡୁଳା କରି କ'ଣ କରିବ? ଏମିତି ଗାର ଯୋଡ଼ିବ। ବୁଝିପାରିଲ? ନେକ୍ସଟ ଏଇଠି ଦେଖ, କେତେଟା ଇଏ ଅଛି ମାଳି। 1, 2, 3, 4, 5, 6, 7, 8, 9, 10। ଏତିକିରେ 10 ହେଲା। ଆଉ କ'ଣ କରିବା? ଏତିକିରେ ଗୋଟେ ମୁଣ୍ଡୁଳା କରିଦେବା। ବୁଝିପାରିଲ? ନେକ୍ସଟ ଆଉ କେତେଟା ରହିଲା ନା 1, 2, 3, 4, 5, 6, 7। କେତେଟା ରହିଲା? 7ଟା। ଇଏ 10 ଆଉ ଇଏ 7 ମିଶିକି କେତେଟା ହେଲା? 10 7 17। ତେବେ 17 କୋଉଠି ଅଛି ନା ଦେଖ, ଏଇଠି ଉପରକୁ ଅଛି 17। କୋଉଠି? ଏଇଠି। ତ କୋଉଠି ଯୋଡ଼ିବ? ଏଇଠିକି ଯୋଡ଼ିଦେବ। ଏଠି ମୁଣ୍ଡୁଳା କରିଦେବ 10ଟାରେ। ହେଲା। ନେକ୍ସଟ ଚାଲ, 10ଟାରେ ଗୋଟେ ମୁଣ୍ଡୁଳା କରିବା। ଦେଖିଲ, 10ଟା ବୋତାମ କୋଉଠି ଅଛି ନା 1, 2, 3, 4, 5, 6, 7, 8, 9, 10। ଏତିକି 10ଟା ବୋତାମ। ତେଣୁ କ'ଣ କରିବା ଆମେ? ଏଇତିକ କ'ଣ କରିଦେବା? ଗୋଲ କରିଦେବା। ତା ବାଦେ ବାହାରେ କେତେଟା ଅଛି ଦେଖ ନା 1, 2, 3, 4, 5, 6। କେତେଟା ଅଛି? 6ଟା। 10 ଆଉ 6 ମିଶିଲେ କେତେ ହବ? 16। ତେଣୁ ଏମିତି ଗୋଲ କରିକି ଏଠୁ ଯୋଡ଼ିବ କୋଉଠିକି ନା 16କୁ ଯୋଡ଼ିବ। ବୁଝିପାରିଲ? ନେକ୍ସଟ ଦେଖିଲ, ଏଠି କେତେଟା ପତ୍ର ଅଛି? ଦେଖ, ଏଠି କେତେଟା ପତ୍ର ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12। ଏଠି 12ଟା। ଏଥିରେ କେତେଟା ଅଛି ନା 12 ପଟୁ ଗଣିତା 13, 14, 15, 16, 17, 18, 19, 20। ତାହେଲେ କେତେଟା ପତ୍ର ଅଛି? 20ଟା ହେଲା। କିନ୍ତୁ ଆମକୁ 10ଟାରେ ଗୋଟେ ଗୋଲ କରିବାର ଅଛି। ତେବେ ପ୍ରଥମେ ଆମେ ଗଣିବା 10ଟା କୋଉ ଯାଏଁ ହେଉଛି। 1, 2, 3, 4, 5, 6, 7, 8, 9, 10। ଇଏ 10ଟା ହେଇଗଲା ଏତିକି। ଇଏ 10ଟାରେ ଗୋଟେ ଗୋଲ କରିଦେଲେ ଆମେ, ହଁ କି ନାଇଁ? ଆଉ ଇଏ 10ଟାରେ ହେଲା, ଇଏ 10ଟା ଗୋଟେ ଗୋଲ। ତ 10, 10, 20। କୋଉଠିକି ଆମେ ଗାର ଯୋଡ଼ିବା? ଏଇ 20କୁ ଗାର ଟାଣିବା। ବୁଝିପାରିଲ? ନେକ୍ସଟ କହିଲା, ସାଙ୍ଗମାନେ ଦଳରେ ଖେଳିବା ବେଳେ ବ୍ଲକ ଗୁଡ଼ିକ ଉପରକୁ ଉପର ଥୋଇ ଉଚ୍ଚା ଘର ତିଆରି କରିବେ। ହେଲା। ଦେଖ, ଏଠି କ'ଣ ବ୍ଲକକୁ ବ୍ଲକ ଉପରକୁ ଉପର ଥୋଇକି ଉଚ୍ଚା ଘର ତିଆରି କରା ହୋଇଛି।
କ ନମ୍ବର କହିଲା, ସବୁଠାରୁ ଉଚ୍ଚ ଘରଟିରେ ଠିକ୍ ଚିହ୍ନ ଦିଅ। କୋଉଟା ସବୁଠାରୁ ଉଚ୍ଚ ଘର ନା କୋଉଟା? ଏଇ ସେକେଣ୍ଡଟା। ତେଣୁ କ'ଣ ତୁମେମାନେ ଏଇଠି ଠିକ୍ ଚିହ୍ନ ଦେବ।
କେଉଁ ଘର ତିଆରିରେ ସବୁଠାରୁ ଅଧିକ ସଂଖ୍ୟକ ବ୍ଲକ୍ ଲାଗିଛି, ସେଥିରେ ବ୍ୟବହୃତ ବ୍ଲକ୍ ଗୁଡ଼ିକ ସଂଖ୍ୟା ଲେଖ। କେଉଁ ଘର ତିଆରି କରିବା ସବୁଠାରୁ ଅଧିକ ବ୍ଲକ୍ ଲାଗିଛି? ଦ୍ୱିତୀୟ। ଲେଖିବ କ'ଣ? ଦ୍ୱିତୀୟ ଘର ତିଆରି କରିବା ପାଇଁ ସବୁଠାରୁ ଅଧିକ ବ୍ଲକ୍ ଲାଗିଛି। କେତେ ଖଣ୍ଡ ବ୍ଲକ୍ ଲାଗିଛି ନା 1, 2, 3, 4, 5, 6, 7, 8, 9। କେତୋଟି? 9 ଖଣ୍ଡ। ଲେଖିବ, ଦ୍ୱିତୀୟ ଘରଟି ତିଆରି କରିବା ପାଇଁ ଅଧିକ ଖଣ୍ଡ ବ୍ଲକ୍ ଲାଗିଛି। କେତେ ଖଣ୍ଡ ନା 9 ଖଣ୍ଡ ବୋଲି ଲେଖିବ। ବୁଝିପାରିଲ? ଗ ନମ୍ବର କହିଲା, କେଉଁ ଘର ତିଆରି ସବୁଠାରୁ କମ୍ ସଂଖ୍ୟକ ବ୍ଲକ୍ ଲାଗିଛି, ସେଥିରେ ବ୍ୟବହୃତ ବ୍ଲକର ସଂଖ୍ୟା ଲେଖ। କେଉଁ ଘର ତିଆରି କରିବା ପାଇଁ ସବୁଠୁ କମ୍ ବ୍ଲକ୍ ଲାଗିଛି ନା ତୃତୀୟ ଘରଟି। କେତୋଟି ବ୍ଲକ୍ ଲାଗିଛି ନା 1, 2, 3, 4। କେତୋଟି? ଚାରୋଟି। ଲେଖିବ କ'ଣ ଏଠି ନା ଏଠି ଲେଖିବ, ତୃତୀୟ ଘର ତିଆରି ପାଇଁ ସବୁଠାରୁ କମ୍ ବ୍ଲକ୍ ଲାଗିଛି। କେତୋଟି ଲାଗିଛି? ଚାରୋଟି। ଦେଖିବ କେତୋଟି ବ୍ଲକ? ଚାରୋଟି। ବୁଝିପାରିଲ?
ଚାଲ, ତାପରେ କ'ଣ କହିଲା ନା ଆସ କାମଟିକୁ କରିବା। ସବୁଠାରୁ ସାନ ସଂଖ୍ୟାରେ ଗୋଲ ବୁଲା। ଦେଖିଲ ପିଲାମାନେ, କ ନମ୍ବରରେ କହିଲା 8, 12, 6। ଆ ଭିତରୁ ସବୁଠୁ ସାନ କୋଉଟା? ସାନ କୋଉଟା କିରେ ପିଲେ? ଯୋଉଟା କ'ଣ ସବୁଠୁ ଆଗ ଆସୁଛି ଯୋଉ ସଂଖ୍ୟାଟା, ସେଇଟା ସବୁଠୁ ସାନ। ଦେଖିଲ, 8, 12, 6 ମଧ୍ୟରୁ ଆମେ ଯଦି ସଂଖ୍ୟା ଗଣି ଗଣି ଯିବା, କୋଉ ସଂଖ୍ୟାଟା ଆଗ ଆସିବ? 6। ତେଣୁ କ'ଣ 6ଟା ହେଲା ସାନ। ତେଣୁ କ'ଣ 6ଟାକୁ ଗୋଲ ବୁଲାଇବ। ଦେଖିଲ, ଏଠି 14, 11, 19, ଆ ଭିତରୁ ସାନ କିଏ ସେ? କୋଉଟା ପ୍ରଥମେ ଆମେ ମାଗି ମାଗି ଗଲା ହେଉଛି 11। ତେଣୁ କ'ଣ 11ଟା ସାନ, 11କୁ ଗୋଲ ବୁଲାଇବ। ହେଲା। ତାପରେ ସବୁଠାରୁ ବଡ଼ ସଂଖ୍ୟାରେ ଗୋଲ ବୁଲାଅ। ଦେଖିଲେ, ସବୁଠୁ ବଡ଼ କୋଉଟା? 16, 19, 11। କୋଉଟା ସବୁଠୁ ବଡ଼? 16, 19, 11। ସବୁଠୁ ଶେଷରେ କୋଉଟା ହେଉଛି? 19। ଯଦି ଆମେ ଗଣି ଗଣି ଯିବା, ତେବେ କ'ଣ ଯୋଉଟା ପଛରେ ଆସିବ ସେଇଟା ସବୁଠୁ ବଡ଼। କିଏ ତାହେଲେ ବଡ଼? 19। ତେଣୁ 19କୁ ଗୋଲ କରିବ। 11, 17, 9, ଆ ଭିତରୁ କୋଉଟା ବଡ଼? 17। ବୁଝିପାରିଲ? 3 ନମ୍ବର ଏଠି କହିଲା, ବିଲେଇ ପାଦ ତଳେ ଲୁଚି ରହିଥିବା ସଂଖ୍ୟା ଗୁଡ଼ିକୁ ଲେଖ। ବିଲେଇ ପାଦ ତଳେ କେଉଁ ସଂଖ୍ୟା ଅଛି ଦେଖିଲ ନା ଏଇଟା 15। 15 ପଛଟା କେତେ? 14। ଏଠି ଲେଖିବା କେତେ? 14। 15 ପରେ 16, ତାପରେ ଏଠି କେତେ ହବ? 17, ତାପରେ 18। ନେକ୍ସଟ ଖ ନମ୍ବର ଦେଖ, 12। 12 ପଛକୁ କେତେ? 11। 12 ପରେ 13, ତାପରେ 14, ତାପରେ 15। 15, 15 ପରେ ଏଠି କେତେ ହବ? 16, ତାପରେ 17, ତାପରେ 18। ବୁଝିପାରିଲ? ଘ ନମ୍ବର ଦେଖ। ଘ ନମ୍ବର କ'ଣ ହବ ନା 13 ପରେ କେତେ? 14, ତାପରେ 15, ତାପରେ 16, ତାପରେ 17। ବୁଝିପାରିଲ? ତାପରେ 4 ନମ୍ବର କ'ଣ କହିଲା ଦେଖ, ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ବଡ଼ ଏଥିରେ ଦେଖିଲ କି ସବୁଠୁ ଏଇ ସଂଖ୍ୟା ମାନଙ୍କ ଭିତରେ ସବୁଠୁ ବଡ଼ ସଂଖ୍ୟା କିଏ ଅଛି କହିଲ? 11, 3, 16, 20, 13, 9। ସବୁଠୁ ବଡ଼ କିଏ ସେ? 20। ପ୍ରଥମେ ଲେଖିବା କାହାକୁ? 20କୁ। 20ଠୁ ସାନ କିଏ ସେ ଅଛି ଦେଖ ନା 20ଠୁ ସାନ ହେଲା 16, 16ଠୁ ସାନ 13, 13ଠୁ ସାନ 11, 11ଠୁ ସାନ 9, 9ଠୁ ସାନ 3। ତୁମେ କ'ଣ ଏମିତି ସଜାଇକି ଲେଖିବ ବଡ଼ରୁ ସାନ କ୍ରମରେ। ବୁଝିପାରିଲ? ନେକ୍ସଟ କହିଲା, ଚିତ୍ରଗଣ ଏବଂ ସଂଖ୍ୟା ଲେଖ। କ ନମ୍ବର, ଏଠି କେତେଟା ବସ୍ତୁ? ବସ୍ତୁ ଗୁଡ଼ିକ ସଂଖ୍ୟା କେତେ ନା 1, 2, 3, 4, 5, 6, 7, 8, 9, 10, 11। କେତୋଟି ଲେଖିବ? 1ରେ 1, 11ଟି। ଗୁଡ଼ି ଧଳା ବିନ୍ଦୁ, ଗୁଡ଼ିରେ ଥିବା ଧଳା ବିନ୍ଦୁ କେତୋଟି ଅଛି ଦେଖିଲ? ମୁଁ ଟିକେ ଗୋଟାକୁ ଜୁମ୍ କରିଦେଉଛି, ତୁମେମାନେ ଦେଖିପାରିବ। ଗୋଟେ କେତେଟା ଧଳା ବିନ୍ଦୁ ଅଛି ଦେଖିଲ? ଦେଖ କେତୋଟି ଧଳା ବିନ୍ଦୁ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13। କେତୋଟି? 13ଟି। ତେବେ ଏଠି ଗୁଡ଼ିଏ ଥିବା ଧଳା ବିନ୍ଦୁ ସଂଖ୍ୟା କେତୋଟି ଦେଖିବ? 13ଟି। ହେଲା। କହିଲା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼। କହିଲା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ବିନ୍ଦୁ କ'ଣ କରିବ? କ୍ରମ ଅନୁସାରେ ଯୋଡ଼ିବ। ପ୍ରଥମେ ହେଲା 1, 1 ବିନ୍ଦୁରୁ ଯିବା କୋଉଠିକି? 2, 2ରୁ 3, 3ରୁ 4, 4ରୁ 5, 5ରୁ 6, 6ରୁ 7, 7ରୁ 8, 8ରୁ 9, 9ରୁ 10, 10ରୁ 11, 11ରୁ 12, 12ରୁ 13, 13ରୁ 14, 14ରୁ 15, 15ରୁ 16, 16ରୁ 17, 17ରୁ 18, 18ରୁ 19, 19ରୁ 20। ତୁମେ କ'ଣ କରିବ? ଏମିତି ବିନ୍ଦୁତିକ ଯୋଡ଼ିବ। ଏଇଟା ଗୋଟିଏ କହିଲା, ଏହା ଏକ ପଶୁ ନା ପକ୍ଷୀ? ଏହା ଗୋଟିଏ କ'ଣ? ପକ୍ଷୀ। ତେବେ ଏଠି କ'ଣ ଲେଖିବ?
ଲେଖିବ ପକ୍ଷୀ। ଲେଖିବ କ'ଣ? ପକ୍ଷୀ। ତୁମ ଅଞ୍ଚଳରେ ଏହାକୁ କ'ଣ କହନ୍ତି? ଆମ ଅଞ୍ଚଳରେ ଏହାକୁ କ'ଣ କହନ୍ତି? ଏଇଟା ଗୋଟେ କେଉଁ ପକ୍ଷୀ? ଏଇଟା ଗୋଟେ କେଉଁ ପକ୍ଷୀ ହେଲା? ଏଇଟା ଗୋଟେ କେଉଁ ପକ୍ଷୀ ନା କାଉ। ଲେଖିବ କ'ଣ? ତୁମ ଅଞ୍ଚଳରେ ଏହାକୁ କ'ଣ କହନ୍ତି? ଆମ ଅଞ୍ଚଳରେ ଏହାକୁ କାଉ କୁହନ୍ତି। ଲେଖିବ କ'ଣ? କାଉ କୁହନ୍ତି। ବୁଝିପାରିଲ ପିଲାମାନେ? ତୁମର ଏଇଠିକିନା ଏହି ବିଷୟଟି ଶେଷ ହୋଇଯାଇଛି, ଆସ 10 ତିଆରି କରିବା। ତ ଏଇ ବିଷୟଟି ଏଇଠିକିନା ସରିଯାଇଛି। ମୁଁ ଆଶା କରୁଛି ତୁମମାନଙ୍କୁ ସମସ୍ତେ ବହୁତ ହି ଭଲ ଭାବରେ ଏଇ ବିଷୟଟିକୁ ବୁଝାଇ ଦେଇଛି। ତୁମେମାନେ ସମସ୍ତେ ଏ ବିଷୟଟିକୁ ବହୁତ ହି ଭଲ ଭାବରେ ବୁଝିଯାଇଛ, ଆସ 10 ତିଆରି କରିବାଟା। ଯଦି ତୁମମାନଙ୍କର କେଉଁଠି ଅବୁଝା ଅଛି, ତ ନିଶ୍ଚିତ ଭାବରେ ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ତ ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।